ସରିଲା ପାଟକୁରା ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇ ରହିଲା ପ୍ରାର୍ଥୀଙ୍କ ଭାଗ୍ୟ। ଆଜି କାଁ ଭାଁ ବିଶୃଙ୍ଖଳା ଏବଂ କାଁ ଭାଁ ଇଭିଏମ୍ ତ୍ରୁଟି ପରେ ବହୁ ପ୍ରତୀକ୍ଷିତ ପାଟକୁରା ମତଦାନ ସରିଛି। ମତଦାନ ପାଇଁ ମତଦାନ କେନ୍ଦ୍ରଗୁଡ଼ିକରେ ଲମ୍ବା ଲମ୍ବା ଧାଡ଼ିରେ ମତଦାତାମାନେ ଆଗ୍ରହର ସହ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ମହିଳା, ଯୁବକ ଏବଂ ବୟସ୍କ ସବୁ ବର୍ଗର ମତଦାତାଙ୍କ ମଧ୍ୟରେ ମତଦାନ ପାଇଁ ଉତ୍ସାହ ରହିଥିବା ଦେଖିବାକୁ ମିଳିଥିଲା।
ବିଜେଡି କ'ଣ କରୁଛି ମୁଁ ଜାଣିନି, କିନ୍ତୁ ପାଟକୁରାରେ ମୁଁ ଯେତେ ଦିନ ଧରି ବୁଲିଲି, ମୋର ମନେ ହେଉଛି ଲୋକେ ମନ ସ୍ଥିର କରିସାରିଛନ୍ତି ଏକ ପରିବର୍ତ୍ତନ ଆଣିବା ପାଇଁ। ଏଇଟା ପାଟକୁରାର ଗାଁ ଗହଳିରେ ସମସ୍ତଙ୍କର ମତ। ବିଜେଡି ଯେଉଁଭଳି ଭାବରେ ରାଜନୈତିକ କାର୍ଯ୍ୟକ୍ରମ ଏଠି କଲା, ତାକୁ ଲୋକେ ନାପସନ୍ଦ କରୁଛନ୍ତି ସବୁଆଡ଼େ। ପ୍ରଚୁର ଅର୍ଥ ବାଣ୍ଟିବା, ମନ୍ତ୍ରୀ ବିଧାୟକମାନେ ପଡ଼ିକି ରହିବା, ଇଏ ନିର୍ବାଚନ ମଣ୍ଡଳୀଟାକୁ ସବୁଆଡ଼ୁ ଘେରିକି ରଖିବା, ଏଭଳି ଯେଉଁ କାର୍ଯ୍ୟ କଲେ ଅତ୍ୟନ୍ତ ନିନ୍ଦନୀୟ। ତାକୁ ଲୋକେ ସାଧାରଣ ଭାବରେ ଗ୍ରହଣ କରୁନାହାନ୍ତି। ମୋଟାମୋଟି ଭାବରେ ଇଏ ହେଉଛି ପ୍ରଶ୍ନ।
ଠିକ୍ ଅଛି। ଭୋଟ ବହୁତ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ଲୋକଙ୍କର ମନସ୍ଥିତି ବି ବହୁତ ଭଲ ଅଛି। ଲୋକ ଶାନ୍ତି ଶୃଙ୍ଖଳାରେ ଭୋଟ ବି ଦେବାକୁ ଯାଉଛନ୍ତି।
ଏଠି ସକାଳୁ ଟିକେ ମତଦାନ ଲେଟ୍ ହେଇଥିଲା, ତଥାପି ଯାହା ଶାନ୍ତିପୂର୍ଣ୍ଣ ମତଦାନ ଏଠି ହେଉଛି।
ଭୋଟ ଶାନ୍ତି ଶୃଙ୍ଖଳାରେ ହେଉଛି।
ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ଯେତେବେଳେ ଆମେ ଆରମ୍ଭ କଲୁ, ଭୋଟ ଆରମ୍ଭ କଲୁ, ସେତେବେଳେ କିଛି ଅସୁବିଧା ନଥିଲା, ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା। ତାପରେ ଏଇ ଯେଉଁ ଇଣ୍ଡିବୁଲ୍ ଇଙ୍କ ଯେଉଁଟା, ଏଇ ବୋଧେ ଭୋଟର ଜଣେ କିଏ ନେଇକି ସେଠି ଲଗେଇଛି, ଏଇଆ ଅନୁମାନ ମୁଁ କରୁଛି ବର୍ତ୍ତମାନ ଦେଖିଲା ପରେ।
ସାହୁ, ପ୍ରିଜାଇଡ଼ିଂ ଅଫିସର।
କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ମତଦାନ ସରିଛି?
ବର୍ତ୍ତମାନ ସୁଦ୍ଧା 69.66 ପଏଣ୍ଟ ମତଦାନ ସରିଛି।
କ'ଣ କେମିତି ଚାଲିଛି ମତଦାନ?
ସ୍ମୁଥଲି ଚାଲିଛି, ଏମିତି ପୁରା ଶୃଙ୍ଖଳିତ ସହିତ ଚାଲିଛି, ମତଦାନ ଚାଲିଛି।
ଆପଣ ଆଶା କରୁଛନ୍ତି 100ରୁ 100% ଏ ବୁଥରେ?
ମୁଁ ଆଶା କରୁଛି ଯେ ବର୍ତ୍ତମାନ ସୁଦ୍ଧା 100 100% ଆଉ ହେଇପାରିବନି ନା, ଆଉ ଗୋଟେ 30 ମିନିଟ୍ସ ଅଛି, 100 100% ହେଇପାରିବନି।
ଧନ୍ୟବାଦ।
ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳ।
ଭୋଟ ଦେଇ ସାରିଲେଣି?
ହବନି ଜନା।
ଭୋଟ ଦେଇ ସାରିଲେଣି?
ହଁ, ଭୋଟ ଦେଇଛି।
କ'ଣ ଲାଗୁଛି ଏଥର, କ'ଣ ପାଟକୁରାରେ କ'ଣ ଚାଲିଛି, ସ୍ୱାଭିମାନ ନା କ'ଣ?
ନା, ସ୍ୱାଭିମାନ କିଛି ନାହିଁ। ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି ଆଉ ବିଜୁ ଜନତା ଦଳକୁ।
ସାବିତ୍ରୀ ଅଗ୍ରୱାଲକୁ ନୁହଁ?
ନା, ବିଜୁ ଜନତା ଦଳକୁ ଲୋକ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି।
ବିଜୟ ମହାପାତ୍ର କହୁଥିଲେ ଯେ ଭୋଟ ଖଣ୍ଡିଏ ଦିଅ, ନହେଲେ କାଠ ଦୁଇ ଖଣ୍ଡ ଦିଅ, ଏ ପରିପ୍ରେକ୍ଷୀରେ?
ନା, ସେଇଟା କିଛି ନାହିଁ। ସାବିତ୍ରୀ ଅଗ୍ରୱାଲ ହେଉଛନ୍ତି ନବୀନ ପଟ୍ଟନାୟକ ରିପ୍ରେଜେଣ୍ଟେଟିଭ। ଯେହେତୁ ଲୋକ ନବୀନ ପଟ୍ଟନାୟକ ଏଠୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ମୋର ହେଉଛି ପାଟକୁରା ମୁଁ ବୁଝିବି, ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି।
ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ କିଛି ଦିନ ତଳେ କହିଥିଲେ ପାଟକୁରାରେ ସ୍ୱାଭିମାନର ବାରୁଦ ରହିଛି ଏବଂ ବାରୁଦ ଏଇ ନିର୍ବାଚନରେ ବିସ୍ଫୋରଣ ହେବ।
ନା, ସିଏ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଏଗୁଡ଼ା ସବୁ ଫାଙ୍କା ଆବାଜ।
ବ୍ୟବସ୍ଥା କରାଯାଇଛି।
ନାଇଁ, ଆଫ୍ଟର ଅଲ୍ ସମସ୍ତ କାର୍ଯ୍ୟ ଠିକ୍ ସୁଚାରୁ ରୂପେ ଚାଲିଛି ଆଉ ମତଦାନ ବି ବିଭିନ୍ନ ଆଡ଼ରେ କ୍ୟୁରେ ଚାଲିଛି। ଏଠି ଟିକେ ଗ୍ୟାଦରିଂ ହେଇଥିଲା। ସେମାନେ ଚାହୁଁଛନ୍ତି ଯେ ଲେଡ଼ିଜ୍ ମାନଙ୍କୁ ଆଗତରେ ଛାଡ଼ିଦେବା ପାଇଁ, ତେଣୁ ପୁରୁଷ ଲୋକମାନେ ବାହାରେ ଗ୍ୟାଦରିଂ କରିଥିଲେ। ମୁଁ ତ କହିଲି ବାହାରେ ସେମାନେ ଅପେକ୍ଷା କରନ୍ତୁ, ଯଦି ଭୋଟ ଦେବେ କ୍ୟୁରେ ରୁହନ୍ତୁ, ନତୁବା ସେମାନେ ବାହାରେ ଅପେକ୍ଷା କରନ୍ତୁ।
ନା, କିଛି
କିଛି ଅସୁବିଧା ନାହିଁ, ବିଶୃଙ୍ଖଳା କିଛି ହେଇନାହିଁ।
ସାର୍, ଯାହା ଶୁଣିବାକୁ ମିଳୁଛି ସାର୍, ଜୋର ଜବରଦସ୍ତ ମଧ୍ୟ ଏଠି ଭୋଟ ଦିଆଯାଉଛି, ସେଥିପାଇଁ ଅଭିଯୋଗ ହେଲା ପରେ ଆପଣ ଦୁଇଥର ତିନିଥର ଏ ଘଟଣାକୁ ଆସିଲେଣି।
ମୁଁ ଯେତେ ବି ନାଇଁ, କେବଳ ଏଠି ନୁହଁ, ମୁଁ ବିଭିନ୍ନ ଜାଗା ତିନିଥର ବି ହେଇଗଲାଣି। ସବୁଆଡ଼େ ଏମିତି ବୁଲୁଛି ତ, ସବୁ ବୁଥ୍ ବୁଲୁଛି, କିନ୍ତୁ ଏଠି ଟିକେ କମ୍ପ୍ଲେନ୍ ହେଉଛି ବୋଲି କମ୍ପ୍ଲେନ୍ ଗଲା, ଆମ ପାଖକୁ ଗୋଟେ ମେସେଜ୍ ଆସିଲା। କିନ୍ତୁ ଏଠି ବି ତା ପୂର୍ବରୁ, ମୋ ପୂର୍ବରୁ ଅବଜର୍ଭର ବି ଆସିଛନ୍ତି, ଦେଖିଛନ୍ତି, ସିଏ ବି ତାଙ୍କର ଯାହା ଅବଜର୍ଭ କରିବା କଥା କରିଥିବେ। କିନ୍ତୁ ମୁଁ ଯାହା ଦେଖିଛି କିଛି ଏଠି ଅସୁବିଧା ନାହିଁ ଏବଂ ଭୋଟ ଶାନ୍ତି ଶୃଙ୍ଖଳା ସହ ଚାଲିଛି, କ୍ୟୁରେ ଚାଲିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।